ପାଣିପାଗରେ ଏବେ ଥଣ୍ଡା ଶୀତ ଅନୁଭୂତ ହେଲାଣି। ଲୋକଙ୍କୁ ଏମିତିରେ ବହୁତ ଶୀତ ଲାଗୁଛି, ଆଉ ଅନେକ ଅଞ୍ଚଳରେ ତ ହାଡ଼ଭଙ୍ଗା ଶୀତରେ ଲୋମ ଟାଙ୍କୁରି ଉଠୁଛି। ହାତର ଆଙ୍ଗୁଠି ସବୁ ବରଫ ଖଣ୍ଡ ଭଳି ହୋଇଯିବା ସହ କାନ ଠିଆ ଠିଆ ରହୁଥିବା ଦେଖିବାକୁ ମିଳୁଛି। ତେବେ ଏମିତି ସବୁ କାହିଁକି ହେଉଛି? ଆପଣମାନେ କେବେ ଭାବିଛନ୍ତି ଯେ ଆମକୁ ଥଣ୍ଡା କାହିଁକି ଲାଗେ? ହଠାତ୍ ବେଶୀ ଥଣ୍ଡା ଅନୁଭବ ହୁଏ, କାହାକୁ କମ୍ ତ କାହାକୁ ବେଶୀ ଥଣ୍ଡା ଅନୁଭବ ହୁଏ। ହେଲେ ଏମିତି କେମିତି ଓ କାହିଁକି ହୁଏ? ଆସନ୍ତୁ ଜାଣିବା ଏହା ପଛର ବୈଜ୍ଞାନିକ କାରଣ। ପ୍ରତ୍ୟେକ ମଣିଷର ଖାଦ୍ୟପେୟ, ଜୀବନଶୈଳୀ ଓ ଶରୀରର ଆଭ୍ୟନ୍ତରୀଣ କ୍ଷମତା ଅନୁସାରେ ଜଣକୁ ଥଣ୍ଡା ଲାଗିଥାଏ। କିନ୍ତୁ ଥଣ୍ଡା ଲାଗିବା ପ୍ରଥମେ କେଉଁ ଅଙ୍ଗରୁ ଅନୁଭବ ହୁଏ, କ'ଣ ଆପଣ ଜାଣନ୍ତି କି? ଥଣ୍ଡା ସର୍ବପ୍ରଥମେ ଚର୍ମରୁ ଜଣାପଡ଼େ। ଲୋମ ଟାଙ୍କୁରି ଉଠେ। ଯେବେ ଶରୀରର ତାପମାତ୍ରା ଖସିବାକୁ ଲାଗେ, ତେବେ ଶରୀରର ପ୍ରଥମ ସୁରକ୍ଷା ରେଖା ଅର୍ଥାତ୍ ଚର୍ମ ବା ସ୍କିନ୍କୁ ଏହା ଅନୁଭବ ହୁଏ। ଚର୍ମ ବା ସ୍କିନ୍ର ଠିକ୍ ତଳେ ଥିବା ଥର୍ମୋରିସେପ୍ଟର ନର୍ଭସ୍ ମସ୍ତିଷ୍କକୁ ତରଙ୍ଗ ରୂପରେ ବାର୍ତ୍ତା ପଠାଏ ଯେ ଥଣ୍ଡା ଲାଗୁଛି। ଏହି ସାଧାରଣ ଅନୁଭବ ଭିନ୍ନ ଭିନ୍ନ ପ୍ରାଣୀଙ୍କ ମଧ୍ୟରେ ଅଲଗା ଅଲଗା ସ୍ତର ଓ ତୀବ୍ରତାରେ ହୋଇଥାଏ। ଚର୍ମ ବା ସ୍କିନ୍କୁ ଥଣ୍ଡା କେମିତି ଲାଗିଲେ ପୁରା ଶରୀର ପୁଣି କେମିତି ନିଜକୁ ସମ୍ଭାଳିପାରେ, ଏହା ପଛର କାହାଣୀରେ ଅଛି ହାଇପୋଥାଲମସ୍। ଚର୍ମରୁ ବାହାରୁଥିବା ତରଙ୍ଗ ମସ୍ତିଷ୍କର ହାଇପୋଥାଲମସକୁ ଯାଏ। ହାଇପୋଥାଲମସ୍ ହିଁ ଶରୀରର ଆଭ୍ୟନ୍ତରୀଣ ତାପମାତ୍ରା ଓ ଜଳବାୟୁର ସନ୍ତୁଳନ ବନାଇ ରଖିବାରେ ସହାୟକ ହୋଇଥାଏ। ସନ୍ତୁଳନ ତିଆରି କରିବାର ପୁରା ପ୍ରକ୍ରିୟାରେ ହିଁ ଲୋମ ଟାଙ୍କୁରି ଉଠେ, କାରଣ ତାଙ୍କ ଚର୍ମ ତଳ ମାଂସପେଶୀ ସଙ୍କୁଚିତ ହେବାକୁ ଲାଗେ। ଏଥିରେ ଶରୀରରେ ଥିବା କେଶର ପରତ ଜଣକୁ ଶୀତରୁ ରକ୍ଷା କରିବାରେ ସାହାଯ୍ୟ କରେ। ହାଇପୋଥାଲମସ୍ ଶରୀରର ନର୍ଭସ୍ ସିଷ୍ଟମ ଅର୍ଥାତ୍ ତନ୍ତ୍ରିକା ତନ୍ତ୍ରକୁ ଏହା ସନ୍ଦେଶ ଦିଏ ଯେ ଶରୀରର ତାପମାତ୍ରାରେ ହ୍ରାସ ପରିଲକ୍ଷିତ ହେଉଛି। ଏହା ଜରୁରୀ ସୂଚନା, କାରଣ ଆମ ଶରୀର ତାପମାତ୍ରା ଖସିବାକୁ ସହ୍ୟ କରିପାରେ ନାହିଁ। ଯଦି ତାପମାତ୍ରାରେ ବେଶୀ ହ୍ରାସ ଦେଖାଯାଏ, ତେବେ ଅନେକ ଅଙ୍ଗ କାମ କରିବା ମଧ୍ୟ ବନ୍ଦ କରିପାରନ୍ତି। ମଲ୍ଟି ଅର୍ଗାନ ଫେଲୁଅର ହେବା କାରଣରୁ ମଣିଷର ମୃତ୍ୟୁ ବି ହୋଇପାରେ। ମାନେ ଅଧିକ ଥଣ୍ଡା, ଯାହାକୁ ହାଇପୋଥାର୍ମିଆ କୁହାଯାଏ, ସେଥିରେ ଲୋକଙ୍କ ମୃତ୍ୟୁ ବି ହୋଇଯାଏ। ସେଥିପାଇଁ ଯଦିଓ ଆପଣଙ୍କ ଚର୍ମକୁ ଥଣ୍ଡା ଲାଗୁଛି, ଏହା ମସ୍ତିଷ୍କ ହିଁ ଯିଏକି ଶରୀରର ଆଭ୍ୟନ୍ତରୀଣ ତାପମାତ୍ରାକୁ ଅତ୍ୟଧିକ ଖସିବାକୁ ଦିଏ ନାହିଁ। ମସ୍ତିଷ୍କ ହିଁ ସମଗ୍ର ଶରୀରକୁ ଚେତାବନୀ ଦେଇଥାଏ ଯେ ତାପମାତ୍ରା ଖସୁଛି, ଆପଣଙ୍କୁ ତାପମାତ୍ରା ସନ୍ତୁଳିତ କରିବାର ଅଛି। ସେଥିପାଇଁ ସବୁ ଅଙ୍ଗ, ମାଂସପେଶୀ ନିଜ କାମ କରିବାର ବେଗ ଘଟାଇ ଚାଲନ୍ତି। ମନ୍ଥର ଗତିରେ କାମ କରୁଥିବା ଅଙ୍ଗରୁ ବେଶୀ ମାତ୍ରାରେ ମେଟାବଲିକ୍ ହିଟ୍ ଉତ୍ପନ୍ନ ହୁଏ, ଯାହା ଅନ୍ୟ ସ୍ଥାନକୁ ନ ଯାଇ ଅଙ୍ଗ ଆଖପାଖ ଅଞ୍ଚଳକୁ ଗରମ ରଖିଥାଏ। ଏଠାରେ ହିଁ ଆପଣଙ୍କ ଶରୀରକୁ ହଠାତ୍ କମ୍ପ ଆସିଥାଏ କିମ୍ବା ବହୁ ଲହର ପରେ କମ୍ପ ଆସିଥାଏ। ଶରୀରରେ କମ୍ପନ ଆସିବାର ଅର୍ଥ ହେଉଛି ଆପଣଙ୍କ ଶରୀର ବାହାରର ତାପମାତ୍ରା ତୁଳନାରେ ଆଭ୍ୟନ୍ତରୀଣ ତାପମାତ୍ରାକୁ ସନ୍ତୁଳିତ କରିବା ପାଇଁ ଚେଷ୍ଟା କରୁଛି। ଯେବେ ଆପଣଙ୍କୁ କମ୍ପ ଆସେ, ତେବେ ବ୍ଲଡ୍ ଭେସେଲ ସଙ୍କୁଚିତ ହେବାକୁ ଲାଗେ। ରକ୍ତ ଏବଂ ଏହାର ଧାରାକୁ ଶରୀରର ଅଙ୍ଗରେ ନିୟନ୍ତ୍ରିତ କରି ରଖେ। ଏହାକୁ ଥଣ୍ଡା ଚର୍ମ ପାଖକୁ ଯିବା ଯାଏଁ ଦିଏ ନାହିଁ, ଯାହାଦ୍ୱାରା ଆପଣ ସୁରକ୍ଷିତ ରୁହନ୍ତି। ଏଭଳି ସ୍ଥିତିରେ ଆପଣ ଶରୀର ଗରମ ରହୁଥିବା ବେଳେ ଚର୍ମକୁ ହୁଏତ ଥଣ୍ଡା ଲାଗିପାରେ, କିନ୍ତୁ ଏହି ଉପାୟ ଶରୀରର ତାପମାତ୍ରାକୁ ସନ୍ତୁଳିତ ରଖିବା ପାଇଁ ହୋଇଥାଏ। ଆଶ୍ଚର୍ଯ୍ୟର କଥା ଏହା ଯେ ଯେବେ ଆମେ ବାରମ୍ବାର ଥଣ୍ଡା ତାପମାତ୍ରାର ସାମ୍ନା କରୁ, ତେବେ ଆମ ଶରୀର ମଧ୍ୟ ତୁରନ୍ତ ଏହା ସହ ଖାପ ଖାଇଯାଏ। ପୁରାପୁରି ବିପରୀତ ପରିସ୍ଥିତି କଥା ହେଲେ କିଛିଟା ଅଲଗା ରହିଛି। ଯେମିତି ହିଁ ବାହାର ତାପମାତ୍ରା ଶରୀର ସହ ଖାପରେ ପଡ଼ିଯାଏ, ତେବେ ଆମକୁ ଶୀତ ଲାଗିବା ବନ୍ଦ ହୋଇଯାଏ। ଏମିତି ବହୁ ଅନୁସନ୍ଧାନ ପତ୍ର ଅଛି ଯିଏକି ବୟସ ଓ ଏହା ବଂଶାନୁକ୍ରମିକ କାରଣ ଉପରେ ନିର୍ଭର କରିବାର କଥା ମଧ୍ୟ କୁହନ୍ତି। କାରଣ ଯେମିତି ଲୋକଙ୍କର ଜୋତା ସାଇଜ୍ ସବୁ ଅଲଗା ଅଲଗା ରହିଥାଏ, ସେଭଳି ଶରୀରରେ ମହଜୁଦ ତାପମାପକ ସେନ୍ସରର ସଂଖ୍ୟା ବି ଅଲଗା ହୋଇପାରେ। ଏହା ସହ ପ୍ରତ୍ୟେକ ମଣିଷର ଥଣ୍ଡା ସହିବାର କ୍ଷମତା ମଧ୍ୟ ଅଲଗା ରହିଥାଏ। ବିଶେଷଜ୍ଞ ଆଉ ଏକ ଯୁକ୍ତି ଉପସ୍ଥାପନ କରିଛନ୍ତି କି ବୟସ୍କ ଲୋକଙ୍କ କ୍ଷେତ୍ରରେ ଯେବେ ଯାଏଁ ତାଙ୍କ ଶରୀରର ତାପମାତ୍ରା ପୁରାପୁରି ହ୍ରାସ ନ ହୋଇଛି, ସେ ଯାଏଁ ତାଙ୍କୁ ଥଣ୍ଡା ଲାଗେ ନାହିଁ। ସେପଟେ ଯୁବକ ହାଲକା ତାପମାତ୍ରା ହ୍ରାସରେ ହିଁ କମ୍ପିବା ଆରମ୍ଭ କରନ୍ତି। ଏହା ଏଥିପାଇଁ ହୋଇଥାଏ, କାରଣ ଯୁବକଙ୍କ ତୁଳନାରେ ବୟସ୍କଙ୍କୁ ଥଣ୍ଡା କମ୍ ଲାଗେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।